ଜୀନା ଦାସ ମ୍ୟାଡ଼ାମ୍ ଲାଷ୍ଟ ସ୍ୱାମୀ ସହ କାହିଁକି ଥିଲେ, ସିଏ ମୋତେ ନ କହିବା ଯାଏ ମୁଁ ଭାବୁଛି ସିଏ ହିଁ ମୋ ସ୍ୱାମୀକୁ ମାରିଛନ୍ତି। କହୁଛନ୍ତି ଗୁରୁ ଭାଇ ବୋଲି। ବର୍ତ୍ତମାନ ସମସ୍ତଙ୍କୁ ଫୋନ୍ କରାହେଇ ପଚରା ହେଉଛି, ଗୁରୁ ଭାଇଙ୍କ ଫୋନ୍ କାହିଁ? ସ୍ତ୍ରୀ ମୁଁ, ତମେ ତାଙ୍କ ଫୋନ୍କୁ ଖୋଜିବାର କାରଣ କ'ଣ? ଧାମନଗର ଥାନା ପୋଲିସ ସାର୍ ଯଦି କୋଅପରେଟ୍ କରନ୍ତି, ପୋଷ୍ଟମର୍ଟମ୍ ରିପୋର୍ଟ ସହ ମୋବାଇଲଟା ଦେଇଦିଅନ୍ତି, ମୁଁ ଆଉ କିଛି ସତ୍ୟାସତ୍ୟ ଜାଣିକିନା ୱିଥ୍ ପ୍ରୁଫ୍ ଯାଇକି କେସ୍ କରିବି।
ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣା ହେଇଥିଲା, ମୃତ୍ୟୁ ହେଇଥିଲା ବୋଲି ଘଟଣା ଏବେ ଧୀରେ ଧୀରେ ଭିନ୍ନ ଦିଗ ଆଡ଼କୁ ଗତି କରୁଛି। ଏଥିପାଇଁ ଗତି କରୁଛି ଯେ ଗୁରୁ ପୃଷ୍ଟିଙ୍କ ଧର୍ମପତ୍ନୀ ଯେ ସେ ସିଧାସିଧି ଆଲିଗେସନ୍ ଲଗାଉଛନ୍ତି ଯେ ଗୁରୁ ପୃଷ୍ଟିଙ୍କୁ ମାରି ଦିଆ ହେଇକି ଆତ୍ମହତ୍ୟାର ରୂପ ଦିଆଯାଇଛି। ଆସନ୍ତୁ ଆମେ ଯିବା, ସିଧାସିଧି ତାଙ୍କ ସହିତ ଆଲୋଚନା କରିବା, କାହିଁକି, କେଉଁ କାରଣ ପାଇଁ, କ'ଣ ପ୍ରୁଫ୍ ପାଇଲେ ଯେଉଁଥିପାଇଁ କି ସେ ଏଭଳି ଆଲିଗେସନ୍ ଆଣିଛନ୍ତି। କହିବେ, ଯେଉଁଭଳି ଭାବରେ ଘଟଣା ଆସିଲା ଲୋକଲୋଚନକୁ ଯେ ତାଙ୍କର ଆକ୍ସିଡେଣ୍ଟ ହେଇଛି, ଆପଣ କ'ଣ ପାଇଁକି ଚିନ୍ତା କରୁଛନ୍ତି ତାଙ୍କୁ ମାରି ଦିଆଯାଇଛି ବୋଲି?
ଆଜ୍ଞା, ମୁଁ ଭାବୁଥିଲି ପ୍ରଥମେ ମେ ବି ନିଦରେ ନ ଶୋଇକି ଗାଡ଼ି ଚଲେଇକି ଆକ୍ସିଡେଣ୍ଟ ହେଇଛି ବା ସିଏ କରିଦେଇଛନ୍ତି। ଯାହା ପୋଲିସ କହୁଛି, କିଛି ତ ଠିକ୍ରେ କହିପାରିନାହାନ୍ତି ଅଭିଯାଏ। ମୁଁ ଯାହା ଶୁଣିବାକୁ ପାଇଲି ପଛରେ, ତାର ଦିନ ସକାଳ 6:30 ବେଳେ ମୁଁ ଗୋଟେ ୟୁଟ୍ୟୁବରେ ଦେଖିଲି, ଲିଙ୍କ ସେୟାର ହେଉଛି, ବହୁତ ଭାଇରାଲ୍ ହେଉଛି, ଯେଉଁଥିରେ କି ସେମ୍ ସ୍ୱେଟର୍ ଆଉ ଘଣ୍ଟା ଆଉ ଚପଲ ପିନ୍ଧିଛନ୍ତି ସେ, ଆଉ ଝଗଡ଼ା ହେଉଛି କିଛି ସ୍ଥାନୀୟ ଲୋକ ସହ ଗୋଟେ ପଡ଼ିଆରେ, ଆଣ୍ଡ ସେଠି ଜୀନା ଦାସ ମ୍ୟାଡ଼ାମ୍ ପ୍ରେଜେଣ୍ଟ ଅଛନ୍ତି। ମୋ କହିବା କଥା, ଜୀନା ଦାସ ମ୍ୟାଡ଼ାମ୍ ଲାଷ୍ଟ ମୋ ସ୍ୱାମୀ ସହ ଦେଖା କରିଛନ୍ତି। ମୁଁ ଯେଉଁଟା ଜାଣିବାକୁ ପାଇଲି, ସକାଳେ ମୁଁ ତାଙ୍କୁ କଲ୍ କଲି, ସେ କଲ୍ ରିସିଭ୍ କଲେ ନାହିଁ। ମୋତେ କୁହାଯାଇଥିଲା ଗୋଟେ ସାଙ୍ଗ ଘରକୁ ଦେଖା କରିବାକୁ ଯାଇଛନ୍ତି। ଯଦି ସେ ସାଙ୍ଗ ସିଏ ଗୋଟେ ଅଲଗା ପାର୍ଟିର ଅଭିନେତ୍ରୀ, ଇଏ ଗୋଟେ ଅଲଗା ପାର୍ଟିର ଅଭିନେତା, କାହିଁକି ଗୋଟେ ପର୍ସନାଲ୍ ଜାଗାରେ ଯାଇକି ମିଟ୍ କରିଛନ୍ତି? ଯଦି ମିଟ୍ କରିଛନ୍ତି, ଝଗଡ଼ା କୌଣସି କାରଣରୁ ବି ହେଉଥାଉ, ସେ କାହିଁକି ମୋର ଫୋନ୍ଟା ଉଠେଇବେ ନାହିଁ? ସେଇଠୁ ମୋର ସନ୍ଦେହ ବଢ଼ିଲା। ମୁଁ କଲ୍ କଲାଠୁ ସେ ରିସିଭ୍ କଲେ ନାହିଁ। ମୁଁ ବହୁତ ଆଗରୁ ତାଙ୍କୁ, ତାଙ୍କ ଦୁଇ ଜଣଙ୍କ ସମ୍ପର୍କକୁ ନେଇକି ସନ୍ଦେହ କରୁଥିଲି। ମୋତେ କୁହାହେଇଥିଲା ଆମେ ସାଙ୍ଗ, ଆମର ଯାତ୍ରା ସେମିତି ଚଳେ, ଆଉ ବିଶ୍ୱାସ କର ଆମ ଭିତରେ କିଛି ନାହିଁ। ଏମିତି କଥା ଆଜିକୁ 6 ମାସ ତଳର ମୋତେ କୁହାହେଇଥିଲା, ମୋତେ ଭୁଲ ମଗା ହେଇଥିଲା। ତାପରେ ସେମିତି ହାଉଲା ହାଉଲା କଥା ହୁଅନ୍ତି। ଶେଷରେ ମୁଁ ବାଧ୍ୟ ହୋଇ ଜୀନା ଦାସ ମ୍ୟାଡ଼ାମଙ୍କ ସ୍ୱାମୀକୁ ଜଣେଇଥିଲି। ସିଏ ବହୁତ କିଛି କରିଛନ୍ତି, ଯେମିତିକି ଫୋନ୍ରେ ଶୋଧାଶୋଧି, ପାର୍ଟି ପାଖରେ ଆସି ଝଗଡ଼ା କରିବା, ଯେଉଁଟାକି ପାର୍ଟିର ଲୋକଙ୍କଠୁ ଆପଣ ଜାଣିପାରିବେ। ସେସବୁ ଏମିତି ଚାଲି ଚାଲି ଶେଷରେ ଫାଇନାଲ୍ ଆକ୍ସିଡେଣ୍ଟ ହେବାର କିଛି ଘଣ୍ଟା ଆଗରୁ ସେ ଦେଖା କରିବାକୁ ଯାଇଛନ୍ତି। ଯେହେତୁ ପାର୍ଟି 20 କିଲୋମିଟର ଡିଷ୍ଟାନ୍ସରେ ତାଙ୍କର ପଡ଼ିଥିଲା, ଯାଇକି ଦେଖା କରିଛନ୍ତି। ଦେଖା କରିକି କ'ଣ ହେଇଛି ସେଇଟା ମୁଁ ବି ଜାଣିନି, କେହି ବି ଜାଣିନୁ। ସେଇ ଜିନିଷଟା ଜାଣିବା ପାଇଁ ବର୍ତ୍ତମାନ ମୁଁ ବାଧ୍ୟ ହେଇକି ପୁରୁଣା ଫଟୋ, ଭିଡ଼ିଓ ଯେଉଁ ସବୁ ମୋ ପାଖରେ ଥିଲା, ସ୍ୱାମୀଙ୍କ ଫୋନ୍ରୁ ପାଇଥିଲି, ପୋଷ୍ଟ କରିବାକୁ ବାଧ୍ୟ ହେଲି। ଯାହାଦ୍ୱାରା କି ମୁଁ ଭାବୁଛି ଜୀନା ଦାସ ମ୍ୟାଡ଼ାମକୁ ଦେଖା କରିବାକୁ ଯାଇ ସେଠି କ'ଣ ବଚସା ହେଇଛି ଭିଡ଼ିଓରେ, ସେ ସ୍ତ୍ରୀ, ସେ କାହା ସ୍ତ୍ରୀ, ସେ ଆସିକି ସାମ୍ନାରେ କୁହନ୍ତୁ, ବା କ'ଣ ପାଇଁ ଲାଷ୍ଟ ଦେଖାରେ କ'ଣ ହେଇଛି ମୋତେ ଜଣେଇଲେ ନାହିଁ ବୋଲି ବାଧ୍ୟ ହୋଇକି ମିଡ଼ିଆ ଭାଇମାନଙ୍କୁ ସମ୍ପର୍କ କରିଲି। ଆଉ ଘଟଣାସ୍ଥଳରୁ ମୋବାଇଲଟା ମାନେ ମିସପ୍ଲେସ୍ ହେଇଯାଇଛି। ଯଦି ସେ ମୋବାଇଲଟା ମୋତେ ମିଳିଯାଆନ୍ତା, ଆଉ କିଛି ଅଧିକ ମୁଁ ଜାଣିପାରନ୍ତି ବା ଆପଣମାନଙ୍କୁ କହିପାରନ୍ତି।
ଗୋଟେ କଥା ମ୍ୟାଡ଼ାମ୍, ଯେ ଆପଣଙ୍କ କହିବା ଅନୁସାରେ ଯେଉଁ ଜୀନାଙ୍କ ସହିତ ଏମିତି ବି ଦେଖାଯାଉଛି, ସେ ଯେଉଁ ଝିଅ କହୁଛନ୍ତି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି, ଗୋଟେ ମିନିଟ୍ ଶୁଣ, ମୁଁ ସ୍ତ୍ରୀ ବୋଲି, ସେ ହିଁ ଜୀନା ତ?
ଆଜ୍ଞା, ସେ।
ଆଉ ଗୋଟେ ଘଟଣା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେ ସ୍ତ୍ରୀ ହିଁ ଜାଣିପାରେ ସ୍ୱାମୀ ଅବାଟକୁ କ'ଣ ବା କିଭଳି ଭାବରେ। ଆପଣ ଏସବୁ ଜିନିଷ କେବେଠୁ ସନ୍ଦେହ କଲେ, କେମିତି ଧଇଲେ?
6 ମାସ ତଳୁ ସନ୍ଦେହ କରିଥିଲି। ଫୋନ୍ର ଡିଲିଟ୍ ଲିଷ୍ଟରୁ ଏଇ ଫଟୋଟା ପାଇଥିଲି, ଆଉ ଟ୍ରୁ କଲର୍ ମେସେଜରୁ ଏଇ ଚାଟିଂର ମେସେଜଟା ପାଇଥିଲି, ଯେଉଁଟାକି ମୁଁ ରଖିଛି ଆଉ ପୋଷ୍ଟ କରିଛି ମୋ ଆଇଡ଼ିରେ। ବାଧ୍ୟ ହୋଇକି ପୋଷ୍ଟ କରିଛି, କାରଣ ଯଦି ସେ କଥା ହେବା ବନ୍ଦ କରିନାହାନ୍ତି, ଏଇ ଜିନିଷଟା ଚାଲିଛି। ସବୁ ମାନେ ଆଜିକୁ ମୋତେ ସବୁ ମିଛ କୁହାହେଇଥିଲା। 6 ମାସ ତଳୁ ମୁଁ ଧରିଥିଲି, କିନ୍ତୁ ମୁଁ ଭାବିଥିଲି ମୋ ସ୍ୱାମୀ ବଦଳିଯିବେ, ବଦଳିଲେ ନାହିଁ, ଜୀବନଟା ଚାଲିଗଲା। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଜୀବନ ଧୋକାରେ ଯାଇନାହିଁ, କୌଣସି କାରଣ ଝଗଡ଼ା ସେଠି ହେଇଛି, ସେ ଲୋକ କ'ଣ କରିଥାଇ ପାରନ୍ତି, ବା ଜୀନା ଦାସ ମ୍ୟାଡ଼ାମ୍ ଲାଷ୍ଟ ଥିଲେ ମାନେ ସିଏ କ'ଣ କରିଥାଇ ପାରନ୍ତି, ତାଙ୍କ ସ୍ୱାମୀ କ'ଣ କରିଥାଇ ପାରନ୍ତି, ବା ସେ ଡ୍ରିଙ୍କସ୍ କରିକି ଧକ୍କା ହେଇପାରନ୍ତି, ଯେଉଁଟାକି ମୁଁ ସ୍ପଷ୍ଟ ହେଇପାରୁନାହିଁ। ପୋଷ୍ଟମର୍ଟମ୍ ରିପୋର୍ଟରୁ ଯାହା ଜଣାପଡ଼ିବ। ଆଉ ଜୀନା ଦାସ ମ୍ୟାଡ଼ାମ୍ ଲାଷ୍ଟ ସ୍ୱାମୀ ସହ କାହିଁକି ଥିଲେ, ସିଏ ମୋତେ ନ କହିବା ଯାଏ ମୁଁ ଭାବୁଛି ସିଏ ହିଁ ମୋ ସ୍ୱାମୀକୁ ମାରିଛନ୍ତି।
ଆପଣ ଯେଉଁ ଧଇଲେ 6 ମାସରେ, ମାନେ ଗୁରୁବାବୁଙ୍କର କ'ଣ ରିଆକ୍ଟ ଦେଖିଲେ ଯେ ଆପଣ ଜାଣିପାଇଲେ ଯେ ନାଇଁ, ଏ ଗୋଟେ ଅବାଟରେ ଯାଉଛନ୍ତି କି କାହା ସହିତ ସମ୍ପର୍କ ରଖିଛନ୍ତି, ଯେଉଁଟାକି ଆପଣ ଜାଣିପାଇଲେ?
ଆଜ୍ଞା, ମୁଁ ପ୍ରଥମେ ଯେତେବେଳେ ଫଟୋ ଦେଖିଲି, ତାଙ୍କୁ ଡାଇରେକ୍ଟ ପଚାରିଲି, ଏଇଟା କ'ଣ? ନା, ମୋ ଗୋଡ଼ ଧରୁଛି, ମୋର ଭୁଲ ହେଇଛି, ମୁଁ ଆଉ କରିବିନି। ସିଧା ଗୋଡ଼ ଧରା ହେଲା, ବହୁତ କିଛି କୁହାହେଲା, ବହୁତ ମାଡ଼ ବି ମରା ହେଇଛି, ଯେଉଁଟାକି ମୁଁ କହିବାକୁ ଚାହୁଁନାହିଁ।
ଗୋଟେ ମିନିଟ୍, ମାଡ଼ ମାନେ କିଏ କାହାକୁ ମାରିଛନ୍ତି, କେମିତି କ'ଣ?
ସ୍ୱାମୀ ବହୁତ ଥର ମାରିଛନ୍ତି।
ଆପଣଙ୍କୁ ମାରିଛନ୍ତି?
ଆଜ୍ଞା, ବହୁତ ଥର ମାରିଛନ୍ତି। ମୁଁ ସେଗୁଡ଼ା କହିବାକୁ ଚାହୁଁନି ବର୍ତ୍ତମାନ। ମୁଁ ବହୁତ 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 ଚେଷ୍ଟା କରୁଛି ତାଙ୍କୁ ବାଟକୁ ଆଣିବା ପାଇଁ। ମୋତେ କୁହାହେଇଥିଲା ଆମେ କେବଳ ସାଙ୍ଗ, କିନ୍ତୁ ସାଙ୍ଗଠୁ ଏଇଟା ବହୁତ ଅଧିକା। ଲାଷ୍ଟ ଆକ୍ସିଡେଣ୍ଟ ହେବା ଆଗରୁ ସେ ମିଟ୍ କରିଛନ୍ତି, ମାନେ ସିଏ ହିଁ ମୋତେ କହିପାରିବେ କାହିଁକି ଯାଇଥିଲେ ଗୋଟେ ପର୍ସନାଲ୍ ପ୍ଲେସ୍କୁ ମିଟ୍ କରିବା ପାଇଁ, କ'ଣ ଝଗଡ଼ା ହେଉଛି। ସିଏ ତାଙ୍କ ସ୍ତ୍ରୀ, ଯଦି ତାଙ୍କ ସ୍ତ୍ରୀ ସିଏ, ତାହେଲେ ତାଙ୍କ ସ୍ୱାମୀ ତାଙ୍କର କେତେଟା ସ୍ୱାମୀ, ତାହେଲେ ମୁଁ ବି ଭଗବାନ ବି କହିପାରିବେନି, ସିଏ ହିଁ କହିପାରିବେ। ଚାଟିଂରୁ ପଢ଼ନ୍ତୁ, ଦେବକୁ ନେଇକିନା ମାନେ ଚାଟିଂରେ ତାଙ୍କର ଝଗଡ଼ା ଚାଲିଛି, ମାନେ ତାଙ୍କର ଚରିତ୍ର କ'ଣ ଚାଟିଂରୁ ଆପଣ ଭଲରେ ଜାଣିପାରିବେ।
ଆପଣଙ୍କ ଭିତରେ ଯେତେବେଳେ ଏଭଳି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ଆପଣଙ୍କ ସହିତ ସିଏ ଆପଣଙ୍କୁ ହାତ ଉଠେଇଛନ୍ତି, ଗୋଟେ ଅଲଗା କାରଣ ପାଇଁ ହାତ ଉଠେଇଲେ, କିନ୍ତୁ ସେ ଯେଉଁ ଏଇ ଯେଉଁ ଘଟଣା ନିଶ୍ଚୟ ଗୁରୁବାବୁଙ୍କ ପରିବାରକୁ ବି ଜଣେଇଥିବେ, କାରଣ ଆପଣଙ୍କର ତ ଗାର୍ଡ଼ିଆନ୍ ଯେଉଁମାନେ ଅଛନ୍ତି ତାଙ୍କୁ ତ ଜଣେଇଥିବେ ନା? ନା ନାଇଁ, ଏଇଟା ଆପଣ ଆପଣଙ୍କ ଭିତରେ ରଖିଥିଲେ?
ଆମେ ଆମ ଭିତରେ ରଖିଥିଲୁ, କିନ୍ତୁ ଅଳ୍ପ ବହୁତ ସମସ୍ତେ ସବୁକିଛି ଜାଣିଛନ୍ତି। ଅଳ୍ପ ବହୁତ, ଯେହେତୁ ଆମେ ରେଣ୍ଟରେ ରହୁଥିଲୁ, ଅଳ୍ପ ବହୁତ ସମସ୍ତେ ସବୁକିଛି ଜାଣିଛନ୍ତି।
ଆପଣ ଯେଉଁ ଜିନିଷଟାକୁ ଗେସ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ଯେ ମାରିବାର କାରଣ କ'ଣ ଥାଇପାରେ ବୋଲି, ଯେଉଁଟା ଆପଣ ଭାବୁଛନ୍ତି ଯେ ଏଇ କାରଣ ପାଇଁକି ସେ ତାଙ୍କୁ ରାସ୍ତାରୁ ବାଡ଼େଇଥିବେ କି ଏଇ କାରଣ ପାଇଁକି ସେ ଏଭଳି ଘଟଣା ଘଟିଥିବ?
ଆଜ୍ଞା, ମୁଁ ତିନିଟା ଜିନିଷ ସନ୍ଦେହ କରୁଛି। ହେଇଥାଇପାରେ ସେ ଡ୍ରିଙ୍କସ୍ କରିକି ଟ୍ରକ୍ରେ ନେଇ ନିଜେ ଧକ୍କା କରିଛନ୍ତି, ଯେଉଁଟାକି ଲୋକ କହୁଛନ୍ତି। ହେଇଥାଇପାରେ ଟ୍ରକ୍ ବାଲା ଧକ୍କା କରିଦେଇ ଯାଇଛି ପଛ ଆଡ଼ୁ ବା ଆଗ ଆଡ଼ୁ, କିଛି ତ ମୁଁ ଜାଣିନି ଆଜ୍ଞା। କି ହେଇଥାଇପାରେ ଯେହେତୁ ଝଗଡ଼ା ହେଇଛି କିଛି ଘଣ୍ଟା ଆଗରୁ ଆକ୍ସିଡେଣ୍ଟ ହେବାର, ଲୋକ ସେଠିକା ଲୋକ କ'ଣ କରିଦେଇ ପାରିଥାନ୍ତି। ଆଣ୍ଡ ହେଇଥାଇପାରେ ଜୀନା ଦାସ ମ୍ୟାଡ଼ାମଙ୍କ ସହ ଦେଖା ହେଇଛି, ତାଙ୍କ ସ୍ୱାମୀ ଅଛନ୍ତି ଜୀନା ଦାସ ମ୍ୟାଡ଼ାମ, ସିଏ କ'ଣ କରିଥାଇ ପାରନ୍ତି।
ଆଉ ଗୋଟେ କଥା, ଆଗାମୀ ବର୍ଷକୁ, ମାନେ ଏ ବର୍ଷ ନୁହଁ, ଚଳିତ ଆଗାମୀ ବର୍ଷକୁ ଯାତ୍ରା ପାର୍ଟି ଛାଡ଼ିକିନି ଏଇ ଯାହାଙ୍କ ନାଁ ନେଉଛନ୍ତି ଜୀନା ମ୍ୟାଡ଼ାମଙ୍କ ସହିତ ଯାଇକି ଅଲଗା ଜାଗାରୁ ଆଡ଼ଭାନ୍ସ ପଇସା ଆଣିଛନ୍ତି। ସେ ଯେଉଁ ଆଣିଛନ୍ତି, ଆପଣ ତ ତାଙ୍କର ଗୁରୁବାବୁଙ୍କ ସହଧର୍ମିଣୀ ଥିଲେ, ଜାଣିଛନ୍ତି କି କ'ଣ ସେ ସମ୍ବନ୍ଧରେ କି ଆକାଉଣ୍ଟ ଫାକାଉଣ୍ଟ ବିଷୟରେ କି ଜାଣନ୍ତି?
ଆକାଉଣ୍ଟ ବିଷୟରେ ମୁଁ ରଙ୍ଗମହଲରେ ଥିଲାବେଳେ ଜାଣିପାରେ, କାରଣ ସେଠି ମୋର ବହୁତ ଚିହ୍ନା ପରିଚୟ ଥିଲେ। ଇନ୍ଦିରା ଭବନ ନୂଆ ପାର୍ଟି, ମୋତେ ଷ୍ଟ୍ରିକ୍ଟଲି ମନା କରିଥିଲେ, ମନୋଜ ଭାଇ ବହୁତ ଭଦ୍ରଲୋକ, ତାଙ୍କୁ ଫୋନ୍ କରି କିଛି ପଚାରିବ ନାହିଁ। ଆଜ୍ଞା, ମୁଁ ଟିକେ ଯାତ୍ରାରେ ପଶିବା ପସନ୍ଦ କରେନି। ଏସବୁ ମ୍ୟାଟରରେ ମୁଁ ପଶିବାଟା ଭଲ ହେବ ନାହିଁ, ସେଥିପାଇଁ ମୁଁ ଏତେ ଧ୍ୟାନ ଦିଏନି ପଇସା ପତ୍ର।
ଜାଣିଛନ୍ତି କି ଶୁଣିଥିବେ କି କିଛି?
କିଛି ଶୁଣିନି ଆଜ୍ଞା। ମୁଁ ପା ମାନେ କୌଣସି କାହା ସହ ଟଚ୍ରେ ନାହିଁ ଯେ ମୁଁ ଜାଣିପାରିଲିନି। କାଲି କେବଳ ମନୋଜ ଭାଇ ମୋତେ ଫୋନ୍ କରି କହିଲେ ସେ ଅଲଗା ପାର୍ଟିରୁ ଜୀନାକୁ ନେଇକିନା ରଖିଛି ଆଣ୍ଡ ସିଏ ସେଇଠି 2 ଲକ୍ଷ ଟଙ୍କା ଆଣିଛି। ଆଉ ମୁଁ କାଲି ହିଁ ଜାଣିବାକୁ ପାଇଲି ଯେ ସେ 2 ଲକ୍ଷ ଟଙ୍କା ଅଲରେଡ଼ି ଆଣିସାରିଛନ୍ତି। ଯଦି ଆଣିଛନ୍ତି, ଆଇଦର ତାଙ୍କ ଫୋନ୍ରେ ଥିବ ବା ସେ କେଉଁଠି ଖର୍ଚ୍ଚ କରିଥିବେ, ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ହିଁ ମୁଁ ଜାଣିପାରିବି।
ଯେପର୍ଯ୍ୟନ୍ତ ଆପଣ ତାଙ୍କର ଯେଉଁ ଫୋନ୍ ନ ପାଇଛନ୍ତି ନା ସେ
କରିପାରୁନାହିଁ, କିଛି ବି ଜାଣିପାରୁନାହିଁ। ଫୋନ୍ରୁ ହିଁ ସବୁ ଜଣାପଡ଼ିବ। ଫୋନ୍ରୁ କାହାକୁ ଲାଷ୍ଟ କଲ୍ ଯାଇଛି, କାହାକୁ ଲାଷ୍ଟ ମେସେଜ୍ ଯାଇଛି, ପଇସା ସବୁ କେଉଁଠି ଖର୍ଚ୍ଚ ହେଇଛି, କ'ଣ ଫଟୋ ଭିଡ଼ିଓ ଚାଟିଂ ଅଛି। ମୋ ଫୋନ୍ଟା ପାଇଲେ ଆଜ୍ଞା ଜାଣିପାରିବି। ଫୋନ୍ଟା ଦୟାକରି ମୋତେ ଖୋଜିବାରେ ସାହାଯ୍ୟ କରନ୍ତୁ।
ଯେଉଁ ଆପଣ ବି ଦେଖୁଥିବେ ଯେଉଁ ଭିଡ଼ିଓରେ, ଆମେ ଜାଣୁ ଗୋଟେ ଲଭ୍ ଅଲଗା ଜିନିଷ ଆଉ ସ୍ୱାମୀ ସ୍ତ୍ରୀ ଅଲଗା। ସେଠି ସେ ଯେଉଁ କହୁଛନ୍ତି ସ୍ତ୍ରୀ ବୋଲି, ସେଇଟା କେତେ ଦୂର ଗ୍ରହଣୀୟ? କେଉଁ କେଉଁ ପରିସ୍ଥିତିରେ କହୁଥିବେ, କ'ଣ ହେଇଥିବ ବୋଲି ବିଚାର କରିକି ସେ କହୁଛନ୍ତି ଆପଣ ଭାବୁଛନ୍ତି?
ଆଜ୍ଞା, ମିଛ କହିବାକୁ ପଇସା ପଡ଼େ ନାହିଁ। ମିଛ ଗୋଟେ ମିନିଟ୍ର କଥା। ମିଛ କହିବାକୁ ପଇସା ପଡ଼େ ନାହିଁ। ଯେହେତୁ ଦୁଇ ଜଣ ବିବାହିତ, ଦୁଇ ଜଣ ନିଜ ନିଜ ବିବାହିତ କହିବାକୁ ସଙ୍କୋଚ କାହିଁ କରିବେ? ଆଜିକାଲି ଯାତ୍ରାବାଲା ମାନେ ସବୁ ତ ଖରାପ ନୁହନ୍ତି, କିଛି ଲୋକ ଖରାପ କରିଦେଉଛନ୍ତି। ଯେମିତିକି ଜୀନା ଦାସ ମ୍ୟାଡ଼ାମ୍ ଖରାପ କରିଦେଇଛନ୍ତି ସମ୍ପର୍କଟାକୁ, କହୁଛନ୍ତି ଗୁରୁ ଭାଇ ବୋଲି। ବର୍ତ୍ତମାନ ସମସ୍ତଙ୍କୁ ଫୋନ୍ କରାହେଇ ପଚରା ହେଉଛି, ଗୁରୁ ଭାଇଙ୍କ ଫୋନ୍ କାହିଁ? ସ୍ତ୍ରୀ ମୁଁ, ତମେ ତାଙ୍କ ଫୋନ୍କୁ ଖୋଜିବାର କାରଣ କ'ଣ? ପ୍ରଥମ କଥା, ଯଦି ଖୋଜୁଛ ନିହାତି କିଛି ସେ ଫୋନ୍ରେ ଅଛି ଆପଣଙ୍କ ଜିନିଷ, ଯେଉଁଟାକି ଧରା ପଡ଼ିଯିବା ପାଇଁ ଆପଣ ଡରୁଛନ୍ତି। ଫୋନ୍ଟା ମିଳିଲେ ହିଁ ଆଜ୍ଞା ମୁଁ କିଛି କରିପାରିବି। ସେ ଯେଉଁ ସ୍ତ୍ରୀ ବୋଲି କହୁଛନ୍ତି, ଯେହେତୁ ସିନ୍ଦୁର ପିନ୍ଧୁଛନ୍ତି, ଆଉ ତ କହିପାରିବେନି ଯେ ମୁଁ ପ୍ରେମିକା ବୋଲି। ସ୍ତ୍ରୀ କହିଦେଲେ ବଞ୍ଚି ଯାଇକିନା ରୋଡ଼ରୁ ଉଠିକି ପଳେଇବେ, ଆଉ ଧରା ପଡ଼ି ଯାଇଛନ୍ତି ଲୋକାଲ ଲୋକ ହାତରେ, କିଛି ତ କହିବେ, ବଞ୍ଚିବା ପାଇଁ ତ କହିବେ। ସେଇ ଜିନିଷଟା ହେଇଛି। ଆଉ
ଆପଣ ସୋସିଆଲ ମିଡ଼ିଆରେ ଛାଡ଼ିଲେଣି, ଇଏ କରୁଛନ୍ତି, ଏ ସମ୍ବନ୍ଧରେ କୌଣସି ପୋଲିସ ଷ୍ଟେସନକୁ ଯିବା କି ଯାଇକି ଏଫଆଇଆର୍ ଦେବା କି କ'ଣ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କଲେଣି?
ଆଜ୍ଞା, ମୁଁ ଆଗକୁ କରିବି। ବର୍ତ୍ତମାନ ଯେହେତୁ ମୁଁ ଗାଁରେ, ବାହାରକୁ ବାହାରିବା ପରିସ୍ଥିତିରେ ନାହିଁ। ବର୍ତ୍ତମାନ ସବୁ କାମ ସାରିକି ସ୍ୱାମୀଙ୍କର ଗାଁରୁ କଟକ ନେଇକିନା କେସ୍ଟା ଫରୱାର୍ଡ଼ କରିକି କଟକରୁ ହ୍ୟାଣ୍ଡେଲ୍ କରିବି ବୋଲି ଭାବିଛି। ସେ ପର୍ଯ୍ୟନ୍ତ ଯଦି ମୋତେ ଭଦ୍ରକ ପୋଲିସ, ଧାମନଗର ଥାନା ପୋଲିସ ସାର୍ ଯଦି କୋଅପରେଟ୍ କରନ୍ତି, ପୋଷ୍ଟମର୍ଟମ୍ ରିପୋର୍ଟ ସହ ମୋବାଇଲଟା ଦେଇଦିଅନ୍ତି, ମୁଁ ଆଉ କିଛି ସତ୍ୟାସତ୍ୟ ଜାଣିକିନା ୱିଥ୍ ପ୍ରୁଫ୍ ଯାଇକି କେସ୍ କରିବି।
ମାନେ ଆପଣ ଯେଉଁ କେସ୍ଟା କରିବେ, ଯେଉଁ ଆପଣ ତ ସିଧା ସିଧି ଆରୋପ ଲଗାଉଛନ୍ତି, ମାନେ ଯେଉଁ କେସ୍ଟା କରିବେ କାହା ନାଁରେ କେମିତି କ'ଣ ଅଭିଯୋଗ କରିବେ ଯେ ଏଇ ଘଟଣାଟା ହତ୍ୟା ହେଇଛି ବୋଲି, କ'ଣ ଡାଇରେକ୍ଟ?
ମୁଁ ଅଭିଯୋଗ କରିବି, ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓରେ ଲାଷ୍ଟ ଯିଏ ଥିଲା ତାଙ୍କୁ ଡକାନ୍ତୁ, ଫାଇନାଲ୍ କ'ଣ ତାଙ୍କ ସହ କଥା ହେଇଛି, ସେଠି ବଚସା କାହିଁକି ହେଉଛି, ସିଏ ଜଣେଇ ସାରିଲା ପରେ ମୁଁ କିଛି ଆଗକୁ ଯିବି।
ଆପଣ ସିଧା ସିଧି ଏ ଯେଉଁ ଆପଣ ଅଭିଯୋଗ କରିବେ କ'ଣ ଯେ ପୁରା ଡାଇରେକ୍ଟ ଯେ ଜୀନାଙ୍କ ନାଁ ନେଇକି ଜୀନାଙ୍କ ଇଏରେ ଏଫଆଇଆର୍ ଦେବେ?
ଆଜ୍ଞା, ଜୀନା ଦାସ ମ୍ୟାଡ଼ାମଙ୍କ ନାଁରେ ସିଧା ଏଫଆଇଆର୍ ଦେବି। ଲଭ୍ ଏଫଆଇଆର୍ କରିଛନ୍ତି ମୋ ସ୍ୱାମୀଙ୍କ ସହ। ମୁଁ ତାଙ୍କ ସ୍ତ୍ରୀ ଥାଉ ଥାଉ ମୁଁ ତ ଡିଭୋର୍ସ ହେଇଯାଇନି, ମୁଁ ଏଠି ତାଙ୍କର ମାନେ ବିଧବା ହେଇକି ଏଠି ବସି କର୍ମ କରିବି, ଆପଣ ସେଠି ଭିଡ଼ିଓରେ କହିବେ ମୁଁ ତାଙ୍କ ସ୍ତ୍ରୀ। ଯେହେତୁ ଆଗୁଆ ସ୍ତ୍ରୀ କହିଛନ୍ତି, ଅବି ଆପଣ ହିଁ ମାନେ ଏଇ ଜିନିଷ ହ୍ୟାଣ୍ଡେଲ୍ କରିବେ। ଆପଣ ହିଁ ଆସିବେ, ପୋଲିସକୁ ଲିଖିତ ଭାବରେ ଲେଖିକି ଦେବେ ସେ ଭିଡ଼ିଓରେ ଲାଷ୍ଟ ଆପଣ କ'ଣ କରୁଥିଲେ ତାଙ୍କ ସହ, ମୋ ଫୋନ୍ କାହିଁକି ଉଠେଇଲେ ନାହିଁ। ଆକ୍ସିଡେଣ୍ଟ ହେବା ବା ଧକ୍କା କରିବା ବା ମର୍ଡ଼ର କରିବା ସେ ତ ପରର ବିଷୟ, ଆଗେ ମୋ ଫୋନ୍ଟା କାହିଁକି ଉଠେଇଲେ ନାହିଁ, ଲାଷ୍ଟ ତାଙ୍କ ସହ ସେ ଆକ୍ସିଡେଣ୍ଟ ହେବାରୁ କେଉଁଠି କାହିଁକି ମିଟ୍ କରୁଥିଲେ, କ'ଣ ପାଇଁ ସେଠି ଝଗଡ଼ା ହେଉଛି, ସେଇ ଜିନିଷଟା କହିସାରିଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିସାରିଲା ପରେ ମୁଁ ଯାହା ଆଗକୁ ନିଷ୍ପତ୍ତି ନେବି।
ଆପଣମାନେ ଶୁଣୁଥିବେ, ବର୍ତ୍ତମାନ ଏ ଘଟଣା ଦିଗ ଭିନ୍ନ ଆଡ଼କୁ ଯାଉଛି। ଗୁରୁବାବୁ ବା ଗୁରୁ ପୃଷ୍ଟିଙ୍କର ଯେଉଁ ମୃତ୍ୟୁ ଘଟିବା ଘଟଣା ଯେ ସିଧା ସିଧି ଏଇଟା ଦୁର୍ଘଟଣା ନୁହଁ, ଏଥିରେ ହତ୍ୟାର ଅଭିଯୋଗ ଆଣିଛନ୍ତି। ଆଉ ଇଏ ବର୍ତ୍ତମାନ ସେ ପୋଲିସ କତିକି ବି ଯିବେ। ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତା ସମୟ କହିବ। କେଉଁଠି ନା କେଉଁଠି ସନ୍ଦେହ ଉପୁଜୁଛି, ଯେଉଁଭଳି ଭାବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବିଭିନ୍ନ ଫଟୋ, ଆଉ ଗୁରୁବାବୁଙ୍କର ସହଧର୍ମିଣୀ ତାଙ୍କ ପତ୍ନୀ ବି ଯେଉଁଭଳି ଭାବେ ଅଭିଯୋଗ ଆଣୁଛନ୍ତି, ଦେଖାଯାଉ ଏ ଅଭିଯୋଗ କଲା ପରେ ଥାନାରେ କେଉଁଭଳି ଭାବରେ ପୋଲିସ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେଉଛି, କି ଗୁରୁବାବୁଙ୍କର କେଉଁଭଳି ଆକ୍ସିଡେଣ୍ଟ ହେଇଥିଲା ନା ହତ୍ୟା ହେଇଛି, ତା ଉପରୁ ପରଦା ଉଠୁଛି ନା ନାହିଁ ତା ସମୟ କହିବ। ସେ ସମୟକୁ ଅପେକ୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।